ମାଞ୍ଜା ସୂତା ଗୁଡ଼ା ନେଇକି ଇଞ୍ଜୁରି ହେଉଛନ୍ତି ଲୋକ। କିଛି ଖବର ହେଲା ପରେ ଆମେ ଚେକ୍ କରୁଛୁ କେଉଁଠି କିଏ ଅଛି ମାଞ୍ଜା ସୂତା। ପ୍ଲାଷ୍ଟିକ୍ ସୂତା ସେଟା ମନା କରାହେଉଛି।
ବ୍ୟାନ୍ ଅଛି।
ବ୍ୟାନ୍ ଅଛି।
ମୁଁ ସାର୍ ଦେଖନ୍ତୁ, ଏସବୁ କଟନ୍ ସୂତା ଅଛି। ଏସବୁ ଦେଖନ୍ତୁ, ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଆଙ୍ଗୁଠିରେ ଭିଡ଼ିଲେ ବି ଛିଣ୍ଡିଯିବ। ଦେଖନ୍ତୁ, ସାର୍ ପଚାରିଲେ ପ୍ଲାଷ୍ଟିକ୍ ସୂତା, ମାଞ୍ଜା ସୂତା କୋଉଟା ରଖୁଛନ୍ତି?
ବର୍ତ୍ତମାନ ଆମେ ଅଛୁ 1 ନମ୍ବର ମାର୍କେଟରେ, ଯେଉଁଠାରେ କି ବର୍ତ୍ତମାନ ମାଞ୍ଜା ସୂତାକୁ ନେଇ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, କ୍ୟାପିଟାଲ ଥାନା ପକ୍ଷରୁ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ଜୋନ୍ 1 ଏସିପି ରହିଛନ୍ତି, ଆଇଆଇସି ରହିଛନ୍ତି ଏବଂ ଥାନାର ଷ୍ଟାଫ୍ ମାନେ ରହିଛନ୍ତି। ତେବେ ଆପଣ ଜାଣନ୍ତି ଯେ ପୋଖରୀପୁଟରେ ଯେଭଳି ଭାବରେ ଗୋଟେ ଅଘଟଣ ଘଟିଲା ଏବଂ ଜଣେ ବ୍ୟକ୍ତିଙ୍କର ବେକ ହାତ ମାଞ୍ଜା ସୂତାରେ କଟିଗଲା ଏବଂ ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ଏ ମକର ସଂକ୍ରାନ୍ତି ପୂର୍ବରୁ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଜଏଣ୍ଟ ରେଡ୍ କରାଯାଉଛି ଏବଂ ଯେଉଁ ଦୋକାନୀମାନେ ମାଞ୍ଜା ସୂତା ରଖିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେଉଁ ଆଧାରରେ ସେମାନେ ଗୁଡ଼ି ବିକ୍ରି କରିପାରିବେ, କିନ୍ତୁ ମାଞ୍ଜା ସୂତା ବିକ୍ରି କରିବେ ନାହିଁ। କଟକ ପରେ ଭୁବନେଶ୍ୱରରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି, ବସ୍ତା ବସ୍ତା ଏ ମାଞ୍ଜା ସୂତା ବର୍ତ୍ତମାନ ରେଡ୍ ପ୍ରକ୍ରିୟାରେ ସାମିଲ ବିକ୍ରି କରାଯାଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଜଏଣ୍ଟ ରେଡ୍ ଚାଲିଛି। ଆମ ସହିତ ଆଇଆଇସି ଅଛନ୍ତି। ସାର୍, ଏ ରେଡ୍ଟା କାହିଁ କ'ଣ ହେଉଛି?
ମାଞ୍ଜା ସୂତା ଗୁଡ଼ା ନେଇକି ଇଞ୍ଜୁରି ହେଉଛନ୍ତି ଲୋକ। କିଛି ଖବର ହେଲା ପରେ ଆମେ ଚେକ୍ କରୁଛୁ କେଉଁଠି କିଏ ଅଛି ମାଞ୍ଜା ସୂତା। ହଁ, ଡିସିପିଙ୍କ ନିର୍ଦ୍ଦେଶ, ସିନିୟର ଅଫିସରଙ୍କ ନିର୍ଦ୍ଦେଶ ହିସାବରେ ଆମେ ଚେକ୍ କରୁଛୁ।
ସାର୍, କ'ଣ ଦେଖାଯାଉଛି ଯେତେବେଳେ ଦୋକାନ?
ଆମେ ଯେଉଁ ଦୋକାନ ଯାକ ଚେକ୍ କଲୁଣି, ଦେଖିଲୁ ମାଞ୍ଜା ସୂତା କୌଣସି ଜାଗାରେ ନାହିଁ, ବଟ୍ ନର୍ମାଲ କଟନ୍ ସୂତାଟା ଅଛି। ଫିର୍ ବି ଆମେ ଚେକ୍ କରୁଛୁ, ଲୋକଙ୍କୁ ସଚେତନ କରୁଛୁ କି ମାଞ୍ଜା ସୂତା ବିକ୍ରି କରନ୍ତୁ, ନର୍ମାଲ ପ୍ଲାଷ୍ଟିକ୍ ସୂତା ସେଟା ମନା କରାହେଉଛି।
ବ୍ୟାନ୍ ଅଛି।
ବ୍ୟାନ୍ ଅଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖିବାକୁ ଚାହିଁବି। ଇଏ ଗୋଟିଏ ସୂତା ରହିଛି ଏବଂ ଇଏ ସୂତାରେ ଯଦି ଆପଣ ପ୍ଲାଷ୍ଟିକ୍ ସୂତାରେ ଇଏ ସୂତା ରହିଛି, ତେବେ ଆପଣଙ୍କ ଉପରେ ରେଡ୍ ହେବ। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଯେହେତୁ କଟନ୍ ସୂତା ରହିଛି, ଇଏ ଏଇ ବେସିସ୍ରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ଲୋକଙ୍କୁ ବୁଝାଯାଉଛି ଯେ ଆପଣ କୌଣସି ପ୍ରକାର ମାଞ୍ଜା ସୂତା ରଖନ୍ତୁ ନାହିଁ। ଭାଇ, କ'ଣ କହିଲେ ଆସିକି ସାର୍ ଆପଣଙ୍କୁ?
ସାର୍ ପଚାରିଲେ ପ୍ଲାଷ୍ଟିକ୍ ସୂତା, ମାଞ୍ଜା ସୂତା କୋଉଟା ରଖୁଛନ୍ତି? ଆମେ ଖାଲି କଟନ୍ ସୂତା ରଖୁଛୁ, କିଛି ମାଞ୍ଜା ସୂତା ନାହିଁ ଆମର।
ସାର୍, ଆସି କ'ଣ କ'ଣ ଦେଖିଲେ ଆପଣ?
ସାର୍ ଦେଖିଲେ, ସବୁ ପ୍ରକାର ସୂତା ଦେଖିଲେ, ନଟେଇ ଦେଖିଲେ, ନଟେଇର ସୂତା ବି ଦେଖିଲେ, ଯାହା ସବୁ ଭେରାଇଟି ଥିଲା ସବୁ ଯାକ ଦେଖିଲେ।
ଡେମୋ ଦେଖିଲେ, ଟିକେ ଦେଖିଲେ।
ମୁଁ ସାର୍ ଦେଖନ୍ତୁ, ଏସବୁ କଟନ୍ ସୂତା ଅଛି। ଏସବୁ ଦେଖନ୍ତୁ, ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଆଙ୍ଗୁଠିରେ ଭିଡ଼ିଲେ ବି ଛିଣ୍ଡିଯିବ। ଦେଖନ୍ତୁ, ଦେଖନ୍ତୁ, କିଛି ନାହିଁ। ଏଇଟା ପୁରା ପ୍ଲାଷ୍ଟିକ୍ ସୂତା ଯେଉଁଟା ଏକଦମ ସାର୍ ଭିଡ଼ି ଥିଲେ ଛିଣ୍ଡି ନଥାନ୍ତା। ଇଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି। ଦେଖନ୍ତୁ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ଦୋକାନୀଙ୍କର ପ୍ରତିକ୍ରିୟା ମଧ୍ୟ। ତାଙ୍କର କହିବା କଥା ଥିଲା ଯେ ଯେଉଁ କଟନ୍ ସୂତାରେ ଯଦି ଆପଣ ବିକ୍ରି କରୁଛନ୍ତି ଯେଉଁ ଗୁଡ଼ି ଉଡ଼େଇବା ପାଇଁ, ତେବେ ସେଇଟା ଗ୍ରହଣଯୋଗ୍ୟ, କିନ୍ତୁ ପ୍ଲାଷ୍ଟିକ୍ ସୂତାରେ କୌଣସି ପ୍ରକାର ଆପଣ ବିକ୍ରି କରିପାରିବେ ନାହିଁ। ଯେଉଁ ଆଧାରରେ ବର୍ତ୍ତମାନ ଏ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଏ ରେଡ୍ ପ୍ରକ୍ରିୟାରେ ବିଭିନ୍ନ ଯେଉଁ 1 ନମ୍ବର ମାର୍କେଟରେ ବିକ୍ରି କରାଯାଉଥିବା ଗୁଡ଼ି ଏବଂ ସୂତାକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ଯଦି କିଏ ପ୍ଲାଷ୍ଟିକ୍ ସୂତା ବ୍ୟବହାର କରିବ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ସୂତା, ଯେଉଁ କଟନ୍ ସୂତା ରହିଛି, କଟନ୍ ସୂତା ଯେଉଁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ପ୍ଲାଷ୍ଟିକ୍ ସୂତା ସେମାନେ କୌଣସି ପ୍ରକାର ବିକ୍ରି କରିବେ ନାହିଁ। ଯେହେତୁ ଡିସିପିଙ୍କର ଅର୍ଡ଼ର ରହିଛି ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି, ଏ ମକର ସଂକ୍ରାନ୍ତିରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ରହିଛି। ତେଣୁକରି ମାଞ୍ଜା ସୂତା ଉପରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସର ନଜର ରହିଛି। ଇଏ ହେଉଛି 1 ନମ୍ବର ହାଟ ରହିଛି, ଏଠି ବିଭିନ୍ନ ଦୋକାନ ରହିଛି। ତେଣୁକରି ମାଞ୍ଜା ସୂତା କେହି ବ୍ୟବହାର କରିପାରିବେ ନାହିଁ ଏବଂ ଯଦି କିଏ ବେପାର କରୁଥିବ, ବ୍ୟବସାୟ କରୁଥିବ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏଇ ଆଧାରରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଯିଏ ନିୟମ ଉଲ୍ଲଂଘନ କରୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କ୍ୟାମେରା ପର୍ସନ ରତିକାନ୍ତ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।